ପୁରୁଣା ସହଯୋଗୀଙ୍କ ପ୍ରତି ଶ୍ରଦ୍ଧା ରହିଛି। ଆମ ଦ୍ୱାର ଦଳମାନଙ୍କ ପାଇଁ ଉନ୍ମୁକ୍ତ ରହିଛି। ମେଣ୍ଟ ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ବୟାନ ଦେଇଛନ୍ତି। କହିଥିଲେ, ଦେଶରେ ବାଜପେୟୀ ନୂଆ ପରମ୍ପରା ସୃଷ୍ଟି କରିଥିଲେ, ସହଯୋଗୀ ଦଳଙ୍କୁ ନେଇ ସଫଳ ମେଣ୍ଟ କରିଥିଲେ। ଆମେ ଏବେ ବି ତାଙ୍କୁ ଅନୁସରଣ କରୁଛୁ। ବିଜେପି କର୍ମୀମାନଙ୍କୁ ଏହି ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦଳର ମେରା ବୁଥ ସବସେ ମଜବୁତ କାର୍ଯ୍ୟକ୍ରମରେ ମେଣ୍ଟ ସମ୍ପର୍କିତ ଏକ ପ୍ରଶ୍ନରେ ଏହି ଉତ୍ତର ଦେଇଛନ୍ତି ନରେନ୍ଦ୍ର ମୋଦି। ଏନ୍ଡିଏରୁ କିଛି ସହଯୋଗୀ ଓହରି ଯାଇଛନ୍ତି। ଏହାସହ ତିନି ରାଜ୍ୟରେ ପରାଜୟ ପରେ ଚର୍ଚ୍ଚା ହେଉଛି, ବିଜେପି ପୁରୁଣା ସହଯୋଗୀମାନଙ୍କୁ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। ଦିନେ ବିଜେପିର ପୁରୁଣା ବନ୍ଧୁ ଥିଲା ବିଜେଡି। 2000ରୁ 2009 ପର୍ଯ୍ୟନ୍ତ ରାଜ୍ୟରେ ମିଳିତ ସରକାର ଥିଲା। ଏହାପରେ ମେଣ୍ଟ ଛିନ୍ନ ହୋଇଥିଲା। ବର୍ତ୍ତମାନ ରାଜନୈତିକ ପରିସ୍ଥିତି ବଦଳିଛି, କିନ୍ତୁ ବିଜେଡି ସମଦୂରତା ନୀତି କାୟମ ରହିଛି। ନବୀନ ମଧ୍ୟ ବାରମ୍ବାର ଏକଥା ଦୋହରାଉଛନ୍ତି। ଇଣ୍ଡିଆ ଟୁଡେ ମାଇଣ୍ଡ ରକ୍ସ କାର୍ଯ୍ୟକ୍ରମରେ ମଧ୍ୟ ନବୀନ ଏକଥା କହିଛନ୍ତି। କଂଗ୍ରେସ ଓ ବିଜେପି ଠାରୁ ବିଜେଡି ସମଦୂରତା ରକ୍ଷା କରୁଛି, ଆଗକୁ ମଧ୍ୟ କରିବ।